ପ୍ରଭୁ ଗଣେଶଙ୍କୁ ତୁଳସୀ କାହିଁକି ଚଢାଯାଏନି? ଚନ୍ଦ୍ରଙ୍କୁ କେଉଁ ଅଭିଶାପ ଦେଇଥିଲେ ଗଣେଶ? ଗଣେଶଙ୍କ ମୁଣ୍ଡ କଟାଯାଇ କେଉଁଠି ପଡ଼ିଥିଲା? ଗଣେଶଙ୍କୁ ଏକ ଦନ୍ତ ବୋଲି କାହିଁକି କୁହାଯାଏ? ଗଣେଶଙ୍କର କେଉଁ ରୂପକୁ ମାତ୍ର 1% ଲୋକ ଜାଣିଛନ୍ତି? ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ବିଷୟରେ ରହିଛି ଏହିପରି ଅନେକ ଅଜଣା ତଥ୍ୟ ଏବଂ ପ୍ରତ୍ୟେକ ତଥ୍ୟରେ ଲୁଚି ରହିଛି ଏକ କାହାଣୀ। ଆଜି ଜାଣିବା ଏହି ତଥ୍ୟ ପଛର କାହାଣୀ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜଙ୍କୁ ପୂଜା କରାଯାଇଥାଏ। ପିଲାଦିନୁ ଆମେ ସମସ୍ତେ ବିଘ୍ନ ବିନାଶକଙ୍କୁ ପୂଜା କରି ଆସିଛନ୍ତି। କୁହାଯାଏ, ବିଦ୍ୟାରେ ସିଦ୍ଧହସ୍ତ ହେବାକୁ ହେଲେ ଗଣେଶଙ୍କୁ ପୂଜା କରାଯାଇଥାଏ। କୌଣସି ବଡ଼ ବିପଦରୁ ଉଦ୍ଧାର ପାଇବା ପାଇଁ ମଧ୍ୟ ଗଣେଶଙ୍କୁ ବନ୍ଦନା କରାଯାଏ। ସେଥିପାଇଁ ତାଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ। ହେଲେ ଗଣେଶଙ୍କୁ ତୁଳସୀ କାହିଁକି ଚଢ଼ାଯାଏନି, ଆସନ୍ତୁ ଜାଣିବା। ପ୍ରଭୁ ଗଣେଶ ଏବଂ ମା ତୁଳସୀଙ୍କ କାହାଣୀ ଆମ ପୁରାଣ କଥାରେ ବେଶ ଲୋକପ୍ରିୟ। ପ୍ରଭୁ ଗଣେଶ ଅନେକ ସମୟରେ ଗଙ୍ଗା ନଦୀ କୂଳରେ ତପସ୍ୟା କରନ୍ତି। ଦିନେ ମାତା ତୁଳସୀ ସେହି ବାଟ ଦେଇ ଯାଉଥିବା ବେଳେ ଗଣେଶଙ୍କୁ ଦେଖିଥିଲେ ଏବଂ ସେ ତାଙ୍କୁ ଦେଖିବା ପରେ ଏତେ ମୋହିତ ହୋଇଯାଇଥିଲେ ଯେ ତାଙ୍କୁ ଦେଖିବାକୁ ପ୍ରତିଦିନ ସେ ଗଙ୍ଗା ନଦୀ କୂଳକୁ ଆସୁଥିଲେ। ଗୋଟିଏ ଦିନ ସେ ଲମ୍ବୋଦରଙ୍କୁ ବିବାହ କରିବାକୁ ପ୍ରସ୍ତାବ ଆଣି ଆସିଥିଲେ। ହେଲେ ଗଣେଶ କହିଥିଲେ ସେ ଜଣେ ବ୍ରହ୍ମଚାରୀ, ସେ ବିବାହ କରିବେ ନାହିଁ। ଏହା ଶୁଣିବା ପରେ ରାଗିଯାଇ ଗଣେଶଙ୍କୁ ଖୁବ୍ ଶୀଘ୍ର ଦୁଇଟି ବିବାହ କରିବା ପାଇଁ ଅଭିଶାପ ଦେଇଥିଲେ ତୁଳସୀ ମାତା ଏବଂ ପ୍ରଭୁ ଗଣେଶ ମଧ୍ୟ ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ ସେ କେବେ ବି ଗଣେଶଙ୍କ ପୂଜାରେ ଲାଗିବେ ନାହିଁ। ସେବେଠାରୁ ଗଣେଶଙ୍କ ପୂଜାରେ କେବେ ବି ତୁଳସୀ ଦିଆଯାଏ ନାହିଁ। ଚନ୍ଦ୍ରଙ୍କୁ କେଉଁ ଅଭିଶାପ ଦେଇଥିଲେ ଗଣେଶ? ଦିନେ ମହାପ୍ରଭୁ ଗଣେଶ ନିଜର ବାହନ ମୂଷିକରାଜଙ୍କ ଉପରେ ବସି କୈଳାସ ପର୍ବତ ଭ୍ରମଣ କରୁଥିଲେ। ଯେତେବେଳେ ଚନ୍ଦ୍ରମା ତାଙ୍କୁ ଏବଂ ତାଙ୍କ ବାହନକୁ ଦେଖି ହସିବାକୁ ଲାଗିଥିଲେ, ସେତେବେଳେ ଗଣେଶ ତାଙ୍କୁ ଅଭିଶାପ ଦେଲେ, ତୁମର ଚନ୍ଦ୍ରକିରଣ ସବୁଦିନ ପାଇଁ ଚାଲିଯିବ ଆଉ ତୁମେ ବିନା ଚନ୍ଦ୍ର କିରଣରେ ରହିବ। ଏବଂ ସଙ୍ଗେ ସଙ୍ଗେ ଚନ୍ଦ୍ରର କିରଣ ମଧ୍ୟ ଚାଲି ଯାଇଥିଲା। ସେତେବେଳେ ଗଣେଶ କ୍ଷମା ଦେବା ସହ କହିଥିଲେ, ଗଣେଶ ଚତୁର୍ଥୀ ଦିନ ରାତିରେ ଯିଏ ତମକୁ ଦେଖିବ ତାର ଅନିଷ୍ଟ ହେବ ଏବଂ ତାକୁ କଳଙ୍କ ଲାଗିବ। ସେବେଠାରୁ ଗଣେଶ ପୂଜା ଦିନ ଚନ୍ଦ୍ର ଦେଖିବା ମନା ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଗଣେଶଙ୍କ ମୁଣ୍ଡ କଟାଯାଇ କେଉଁଠି ପଡ଼ିଥିଲା? ଗଣେଶଙ୍କ ପିତା ମହାଦେବ ତାଙ୍କର ମୁଣ୍ଡ କାଟିଦେବା ପରେ ନିଜ ପୁତ୍ର ଜାଣିପାରି ଏବଂ ପାର୍ବତୀଙ୍କୁ ଶାନ୍ତ କରାଇବା ପାଇଁ ହାତୀ ମୁଣ୍ଡ ଲଗାଇଥିଲେ, ଯେଉଁଥିପାଇଁ ଗଣେଶଙ୍କୁ ଗଜାନନ ବୋଲି କୁହାଯାଏ। ତେବେ ଗଣେଶଙ୍କ ସେହି ମୁଣ୍ଡ କାଟିବା ପରେ ସେ ଉତ୍ତରାଖଣ୍ଡର ପାତାଲ ଭୁବନେଶ୍ୱର ଗୁମ୍ଫାରେ ତାକୁ ରଖିଦେଇଥିଲେ। ଏହି ଗୁମ୍ଫାରେ ଗଣେଶଙ୍କର ଏକ ମୂର୍ତ୍ତି ମଧ୍ୟ ରହିଛି, ଯାହାକୁ ଆଦି ଗଣେଶ ବୋଲି କୁହାଯାଏ। କୁହାଯାଏ ଏହି ଗୁମ୍ଫାରେ ଥିବା ଗଣେଶଙ୍କ କଟାମୁଣ୍ଡର ରକ୍ଷା ସ୍ୱୟଂ ଶିବ କରନ୍ତି। ଗଣେଶଙ୍କୁ ଏକଦନ୍ତ ବୋଲି କାହିଁକି କୁହାଯାଏ? ପୁରାଣ ଅନୁଯାୟୀ ମହାଭାରତର ରଚୟିତା ହେଉଛନ୍ତି ମହର୍ଷି ବ୍ୟାସଦେବ। ହେଲେ ପ୍ରକୃତରେ ଗଣେଶଙ୍କୁ ମହାଭାରତର ମୂଳ ଲେଖକ ବୋଲି କୁହାଯାଏ। ବ୍ୟାସଦେବ ମହାଭାରତ ଲେଖିବା ଏବଂ ବୁଝିବା ପାଇଁ ସବୁ ଦେବୀଙ୍କ ମଧ୍ୟରୁ ଶ୍ରୀ ଗଣେଶଙ୍କୁ ଚୟନ କରିଥିଲେ। ଆଉ ଗଣେଶ ମଧ୍ୟ ରାଜି ହୋଇଥିଲେ ଏବଂ ସର୍ତ୍ତ ରଖିଥିଲେ ଲେଖା ଶେଷ ନ ହେବା ଯାଏଁ ସେ ସେହି ସ୍ଥାନରୁ ଉଠିବେ ନାହିଁ। ଲେଖାର ମଧ୍ୟଭାଗରେ ଯେତେବେଳେ ଲେଖନୀର ମୁନ ଭାଙ୍ଗି ଯାଇଥିଲା, ସେତେବେଳେ ସେ ନିଜର ଗୋଟେ ଦାନ୍ତକୁ ଭାଙ୍ଗି ଲେଖନୀ କରି ଲେଖିଥିଲେ। ସେଥିପାଇଁ ତାଙ୍କୁ ଏକଦନ୍ତ କୁହାଯାଏ ବୋଲି ପୁରାଣରେ କୁହାଯାଇଛି। ଗଣେଶଙ୍କର କେଉଁ ରୂପକୁ ମାତ୍ର 1% ଲୋକ ଜାଣିଛନ୍ତି? ଗଣେଶଙ୍କ ଦୟାଳୁ ଅବତାର ସମସ୍ତେ ଜାଣିଛନ୍ତି। ହେଲେ ଗଣେଶଙ୍କ ଏକ ରୂପକୁ ଖୁବ୍ କମ୍ ଲୋକ ଜାଣିଛନ୍ତି, ଯାହାକୁ ଅଘୋରୀ ଗଣପତି ରୂପ ବୋଲି କୁହାଯାଏ। ଏହା ଗଣେଶଙ୍କର ଏକ ଉଗ୍ର ରୂପ ବୋଲି କୁହାଯାଏ, ଯେଉଁ ରୂପକୁ ତାନ୍ତ୍ରିକ ସାଧିକମାନେ ପୂଜା କରିଥାନ୍ତି। ଗଣେଶଙ୍କର ଏହି ରୂପକୁ ଜନ୍ମ ଏବଂ ମୃତ୍ୟୁର ଦେବତା ଭାବେ ପୂଜା କରାଯାଇଥାଏ। ଏହି ଗଣେଶଙ୍କ ରଙ୍ଗ ସାଧାରଣତଃ ନାଲି ରଙ୍ଗର ଅଟେ। ପ୍ରଭୁ ଗଣେଶଙ୍କୁ ନେଇ ରହିଛି ଏମିତି ଅନେକ କାହାଣୀ। ତେବେ ପବିତ୍ର ଗଣେଶ ପୂଜା ଆପଣ ସମସ୍ତଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁ, ଆପଣଙ୍କ ପରିବାର ସୁଖ ସମୃଦ୍ଧି ଆଉ ଶାନ୍ତିରେ ଭରିଦେଉ।
ପବିତ୍ର ଗଣେଶ ପୂଜାର ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରହିଲି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।